ପିଲାଙ୍କ ଜୀବନ ସହିତ ଖେଳାଯାଉଛି ଭୟଙ୍କର ଖେଳ। ମଧ୍ୟାହ୍ନ ଭୋଜନ ଭିତରୁ ବାହାରୁଛି ବିଷାକ୍ତ ଜିନିଷ। କେତେବେଳେ ପୋକରା ଚାଉଳ ତ କେତେବେଳେ ପାଣିଆ ଡାଲି, ଆଉ ଏବେ କେତେବେଳେ ଅସରପା ମିଶା ତରକାରୀ ତ ଆଉ କେତେବେଳେ ବେଙ୍ଗ ପଡ଼ିଥିବାର ବି ନଜର ଆସିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଉ ଏକ ଚାଞ୍ଚଲ୍ୟ ଖବର ଆସିଛି। ଅଙ୍ଗନବାଡ଼ି ପିଲାଙ୍କ ଖାଦ୍ୟରେ ପଡ଼ିଛି ଝିଟିପିଟି। କୁନି କୁନି ପିଲାମାନଙ୍କର ଖାଇବା ଥାଳିରେ ପଡ଼ିଯାଇଛି ଝିଟିପିଟି। ଝିଟିପିଟି ରନ୍ଧା ହେଉଥିବା ବେଳେ ପଡ଼ିଯିବାରୁ ଝିଟିପିଟି ପୁରା ରାନ୍ଧି ହୋଇଯାଇଛି, ଆଉ ଯାହାର ଖଣ୍ଡ ଖଣ୍ଡ ଶରୀର ପଡ଼ିଛି ପିଲାଙ୍କର ଖେଚୁଡ଼ି ଦେହରେ। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ପିଲାଙ୍କ ଖାଦ୍ୟରେ ଝିଟିପିଟି। ସେପଟେ ଅଙ୍ଗନବାଡ଼ିରେ ପଢୁଥିବା କୁନି କୁନି ଶିଶୁ ଝିଟିପିଟି ମିଶା ଖାଇବା ଖାଇ ଗୁରୁତର ହୋଇଯାଇଛନ୍ତି। ପିଲାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ବଡ଼ ଗହମ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଦିଆଯାଇଥିବା ଖାଦ୍ୟରୁ ବାହାରୁଛି ମଲା ଝିଟିପିଟି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ 6 ଜଣ ପିଲାଙ୍କୁ ନେଇ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ 4 ଜଣ ପିଲା ଆସିଥିଲେ। ପିଲାମାନେ ଖାଉଥିବା ବେଳେ ଡାଲିରେ ମଲା ଝିଟିପିଟି ବାହାରିଥିଲା। ପ୍ରଥମେ ପିଲା ତାକୁ ବିଲାତି ବାଇଗଣ ପଡ଼ିଛି ଭାବିଥିଲେ। ସନ୍ଦେହ ହେବାରୁ ଉପରକୁ ଟେକି ଦେଇ ଦେଖିଲେ ତ ବିଲାତି ନୁହେଁ, ତାହା ଥିଲା ମଲା ଝିଟିପିଟି। ତେବେ ସଙ୍ଗେ ସଙ୍ଗେ ପିଲାମାନେ ଅଙ୍ଗନବାଡ଼ି ରୋଷେୟା ସାବିତ୍ରୀ ବେହେରାଙ୍କୁ ଜଣାଇବାରୁ ସେ ଆସି ଝିଟିପିଟିକୁ କାଢ଼ିଦେବା ସହ ସମସ୍ତ ଖାଦ୍ୟକୁ ଫିଙ୍ଗି ଦେଇ ଅଙ୍ଗନବାଡ଼ି ଛୁଟି କରିଦେଇ ଘରକୁ ଚାଲିଗଲେ। ପରେ ଏକଥା ଅଭିଭାବକମାନେ ଜାଣିବାକୁ ପାଇ ତୁରନ୍ତ ପିଲାମାନଙ୍କୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସମସ୍ତେ ସୁସ୍ଥ ଥିବା କହିଛନ୍ତି।
ଝିଟିପିଟି ପଡ଼ିଥିଲା ସତ କି ମିଛରେ, କିନ୍ତୁ ୱାର୍କର କହିବା କଥା ଯେ ଝିଟିପିଟି ସାଙ୍ଗେ ସାଙ୍ଗେ ପଡ଼ିଥିଲା, ଆମେ ଦେଖିଲୁ, ସାଙ୍ଗେ ସାଙ୍ଗେ କାଢ଼ିଦେଲୁ, ଆଉ ପିଲା ବି ଖାଇନାହାନ୍ତି ଖାଦ୍ୟ। ତାପରେ ମୁଁ ଆସିକି ସାର୍ଙ୍କୁ ପଚାରିଲା ବେଳକୁ ସାର୍ କହିଲେ ଯେ ପିଲା ଆକ୍ଟିଭ ଅଛନ୍ତି, କିଛି ହେଇନାହାନ୍ତି, ଆଉ ସେ ଖାଦ୍ୟ ବି ଖାଇନଥିବେ ବୋଧେ। ପିଲା ବହୁତ ସୁନ୍ଦର ଅଛନ୍ତି, ଭଲ ଅଛନ୍ତି। ଏବେ ମୁଁ ପିଲାଙ୍କୁ ORS ପିଆଉଥିଲି, ପାଣି ବି ନିଜେ ପିଆଇଲି ଆଉ ଖୁଆଇଲି ବି, ସେ ପିଲା ଖେଳୁଛନ୍ତି ବର୍ତ୍ତମାନ।
ଏପଟେ ଖବର ପାଇ ସଙ୍ଗେ ସଙ୍ଗେ ସିଡିପିଓ ମ୍ୟାଡାମ, ଅଙ୍ଗନବାଡ଼ି କର୍ମୀ ମେଡିକାଲରେ ପହଞ୍ଚିଥିବା ବେଳେ ସିମୁଳିଆ ତହସିଲଦାର ସୌମ୍ୟ ରଞ୍ଜନ ମହାପାତ୍ର ମଧ୍ୟ ମେଡିକାଲରେ ପହଞ୍ଚି ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରି ଘଟଣାର ତଦନ୍ତ କରିବା ସହ ନୂତନ ଅଙ୍ଗନବାଡ଼ି ଗୃହକୁ ଚାଲୁ କରିବାକୁ ତାଗିଦ କରିଥିବା ଜଣାପଡ଼ିଛି।
ଝିଟିପିଟି ପଡ଼ିଛି, ଉପରୁ ପଡ଼ିଛି ଜଷ୍ଟ, ମାନେ ଖାଇବା ଭିତରେ। ମୁଁ ଖାଇବା ଭିତରେ ଭାତ ତରକାରୀ ଦେନି, ଦେଇକି ଗୁଳେଇ ଦିଏ, ପ୍ରତ୍ୟେକ ଦିନ ଛୁଆଙ୍କୁ ଗୁଳେଇ ଦିଏ। ସେଇଭଳିଆ ଗୁଳେଇ ଦେଇଛି ବି ପ୍ରଥମେ, କିଛି ନାହିଁ ତା ଭିତରେ। ତାପରେ କିଛି ସମୟରେ 5 ମିନିଟ୍ ପରେ ଭିତରେ 2 ଥର ଲେଖା ଛୁଆ ଖାଇଛନ୍ତି। ସେ ତାଙ୍କରି ଭିତରେ ଏଇ ଛୁଆଟି କହିଲା ହେଉଛି, "ଦିଦି, ଗୋଟେ ଝିଟିପିଟି।" ମୁଁ ଦୌଡ଼ି ଯାଇ ଦେଖିଲା, ସତରେ ଝିଟିପିଟି, ଏଡ଼ିକି ଝିଟିପିଟି ସେ ଜଷ୍ଟ ବୋଧେ ପଡ଼ିକି। ହଁ, ଝିଟିପିଟିଟା ପଡ଼ିଛି, ସେ ଥାଳି ଦେହରେ ପଡ଼ିଛି, ମାନେ କଣା ପଡ଼ିନି, ଯେ ଛୁଟିଆ ଖୁଲି, ସେ ଖୁଲି ଦେହରେ ପଡ଼ିଛି। ସେ ବୋଧେ ଉପରୁ ପଡ଼ିକି ଜଷ୍ଟ ବାଡ଼େଇ ହେଇକି ମରିଯାଇଛି।
ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରକୃତ ଅଙ୍ଗନବାଡ଼ି ଗୃହରେ ତାଲା ପଡ଼ିଥିବା ବେଳେ ଅନ୍ୟ ଏକ କ୍ଲବ ଘରେ ଯେଉଁଠି ରହିଛି ରଡ୍, ସିମେଣ୍ଟ ଏବଂ ଅଳିଆ ଆବର୍ଜନା, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ କେମିତି ଚାଲିଛି କୋମଳମତି ଶିଶୁଙ୍କ ପାଠପଢ଼ା? ଏ ବାବଦରେ ଅଙ୍ଗନବାଡ଼ି କର୍ମୀ ସିଡିପିଓଙ୍କୁ ଜଣାଇ ନାହାନ୍ତି ନା ସିଡିପିଓ ଜାଣିଶୁଣି ପିଲାଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।